ବାପା ଆପଣଙ୍କୁ କେତେ ଭଲ ପାଉଥିଲେ, ତାଙ୍କ ଯିବାର ମାସେ ବି ହେଇନି ଆଉ ଆପଣ ୟାଙ୍କୁ ବାହା ହେବା ପାଇଁ ଡିସିସନ ନେଇନେଲେ। ଆପଣ ଶେଷରେ ବାପାଙ୍କୁ ଧୋକା ଦେଲେ।
ତାମାନେ ମା, ତୋର ଏ ଲୋକ ସହିତ ଆଗରୁ ଅଫେୟାର୍ସ ଥିଲା। ତୁ ଦିନ ଗଣୁଥିଲୁ କେବେ ବାପା ଯିବେ ଆଉ ତୁ ଏ ଲୋକଟାକୁ ବାହା ହବୁ ନା କଣ?
ଏବେ ତ ମୋର ଡାଉଟ୍ ହେଲାଣି ଯେ ବାପାଙ୍କ ଡେଥ୍ ନ୍ୟାଚୁରାଲ ଥିଲା କି ଗୋଟେ ମର୍ଡର ଥିଲା।
ବାସ୍, ଆମେ ମାରିଦେଲୁ? ଆରେ, ସେ ତ କେବେଠୁ ମରିଯାଇଥିଲେ, ତମମାନେ ମାରିଦେଇ ଯାଇଥିଲ। ଗୋଟିଏ ରବର କଣ୍ଢେଇ ଭଳିଆ ସେ ବଞ୍ଚିଥିଲେ, ମିଛି ମିଛିକା ହସୁଥିଲେ, ମୁଁ ଜାଣିପାରୁଥିଲି। ଆଉ ଇଏ ଘରର ବଡ଼ ପୁଅ, ବହୁତ ବଡ଼ ଡକ୍ଟର, ଫରେନରେ ତୋର ବହୁତ ନା, ହେଲେ ନିଜ ବାପା ରୋଗରେ ମରିଗଲେ, ଟ୍ରିଟମେଣ୍ଟ ତ ଦୂରର କଥା, ମଲା ପରେ ବି ଥରେ ଦେଖିବା ପାଇଁ ଆସିପାରିଲୁନି। ଛି। ବାପା ମତେ ବହୁତ ଭଲ ପାଉଥିଲେ, ତମକୁ ଭଲ ପାଉନଥିଲେ? ମୁଁ ଧୋକା ଦେଲି, ଆଉ ତମେ ବାପା ମା ବୋଝ ହେବେ ବୋଲି ତାଙ୍କୁ ଏକଲା ଛାଡ଼ି ଫରେନରେ ଯାଇ ସେଟଲ ହେଇଗଲ। ବାପାଙ୍କୁ କିଛି ଜଣେଇଲନି, ୟୁଏସ୍ଏର ଭିସା କରିଲ, ବାପାଙ୍କୁ କହିଲନି। ସେଇଟା ଧୋକା ନଥିଲା? ସେଇଟା ଧୋକା ନଥିଲା? ଆଉ ତୁ, ତୋ ମୁହଁରେ ସମ୍ମାନ ଶବ୍ଦଟା ଜମା ଭଲ ଲାଗୁନି। ତୁ ଯେତିକି ପାଟି ବନ୍ଦ କରି ରହିବୁ ସେତିକି ଭଲ। ଏଇ ଘରର ଯଦି ସମ୍ମାନ କିଏ ତଳେ ପକେଇଛି, ସେଇଟା ହଉଛି ତୁ। ତମେ ଆମ ଫ୍ୟାମିଲିକୁ କେତେ ଜାଣିଛ ମୁଁ ଜାଣି। ମୋର ଡାଉଟ୍, ତମେ ଠିକ ଭାବରେ ଲିଟିଲକୁ ଚିହ୍ନିଛ କି ନାହିଁ। ଆଉ ତମେ କହୁଛ ସଞ୍ଜୟ ଆଉ ମୋର ସମ୍ପର୍କ ଅଜବ। ତମ ଶ୍ୱଶୁରଙ୍କ ପରେ ଯଦି ଆଉ କାହା ସାଙ୍ଗରେ ମୋର ମଧୁର ସମ୍ପର୍କ, ସେ ହେଉଛି ସଞ୍ଜୟ, ତମ ଶ୍ୱଶୁର ଆଉ ମୋର ବେଷ୍ଟ ଫ୍ରେଣ୍ଡ, ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆରେ, ଅଜବ ସମ୍ପର୍କ ତ ମୋର ତମମାନଙ୍କ ସାଙ୍ଗରେ। ତମମାନଙ୍କୁ ମୁଁ ଜନ୍ମ ଦେଇଛି, ତମମାନେ ମୋର ପୁଅ ଝିଅ। ହେଲେ ଏମିତି ଲାଗୁଛି ଯେମିତି ତମମାନଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ତମମାନେ ମୋର କେହି ନୁହଁ। ବାପା ମରିଗଲା, ଆସିପାରିଲନି, କଣ ନା ସମୟ ନାହିଁ। ମା କେମିତି ଅଛି ଫୋନଟା ବି କରିପାରିଲନି, କଣ ନା ସମୟ ନାହିଁ। ଆଉ ମା କାହାକୁ ବାହା ହେଇଯାଉଛି, ସବୁ କାମ ଛାଡ଼ି ଚାଲି ଆସିଲ ନାଇଁ? ପ୍ରେଷ୍ଟିଜ ଚାଲି ଯାଉଛି, ଡର ମାଡୁଛି କାଳେ ଗୋଟେ ବାହାର ଲୋକ ବାପାଙ୍କର ସବୁ ସମ୍ପତ୍ତି ନେଇ ପଳେଇବ। ତମମାନେ ମିଳିମିଶି ମତେ ବହୁତ ଶୁଣେଇଲ, ବାପାଙ୍କୁ ମର୍ଡର କରିଦେଇଛି, ପ୍ରେଷ୍ଟିଜ ଚାଲି ଯାଉଛି, ଧୋକା ଦେଇଛି, ଅଜବ ସମ୍ପର୍କ କରିବା ପାଇଁ ମୋର ବୟସ ନାହିଁ, ଏମିତି ବହୁତ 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 ଶୁଣେଇଲ। ମୁଁ କିନ୍ତୁ ଡାକିନଥିଲି ଶୁଣିବାକୁ, ମୁଁ ଡାକିଥିଲି ଶୁଣେଇବାକୁ। ଆରେ, ତମମାନେ ସବୁ ଏମିତି ପିଲା ଯେ ବାପା ମରିଗଲା ତାକୁ ଦେଖିବା ପାଇଁ ଆସିପାରିଲନି, ଆଉ ମା ଗୋଟେ କଥା କହିବ ତାକୁ ଶୁଣିବା ପାଇଁ ଚାଲି ଆସିବ, ଏ ବିଶ୍ୱାସ ମୋର ନଥିଲା। ସେଇଥିପାଇଁ ଏଇ ବାହାଘର ନାଟକ କରିଥିଲି। ସଞ୍ଜୟ ମୋର ସାଙ୍ଗ ଥିଲା ଆଉ ରହିବ। ଆଉ ଯୋଉ କଥା କହିବା ପାଇଁ ମୁଁ ତମମାନଙ୍କୁ ଡାକିଛି, ମୁଁ ଯଦି ତମମାନଙ୍କ ସାମ୍ନାରେ ନ କହିବି, ନା ତମକୁ ଶାନ୍ତି ଲାଗିବ ନା ମତେ।
ତ କହୁନୁ କଣ ସେ matter? What the important thing? ହଁ।
I just called you to say get out. କେବଳ ଏଇ ପଦକ, କେବଳ ଏଇ ପଦକ କହିବା ପାଇଁ ମୁଁ ତମମାନଙ୍କୁ ଡାକିଥିଲି। Get out.
ମା, ତୁ କଣ କହୁଛୁ?
Get out.
ମା, ତୁ କଣ କହୁଛୁ ଜାଣିପାରୁଛୁ ତ?
I said get out of Lali's
ମା, ମୋ କଥା ଶୁଣ।
Out, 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 get out, out.
ଆରେ।
ଆଉଟ୍।
ମା।
ଯା।
ମା।
ଯା, ଯା, ବାହାର ଯା।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାହାର ଯା ମୋ ଘରୁ। Get out. ଆରେ, ତମେ ମାନେ ଯଦି ମା ବାପା ବିନା ରହିପାରିବ, ତମ ମା ବି ତମ ବିନା ରହିପାରିବ। ଆଉଟ୍, ଆଉଟ୍, ଯା, ଯା, ବାହାର ଯା।
ମା।
ଯା, ବାହାର ଯା, ଯା, ବାହାର ଯା।
ମା।
ବାପା ମରିଗଲେ ଆସିପାରିଲନି, ଆଜି କଣ ପାଇଁ ଆସୁଛ? Get out, out, ବାହାର ଯା, ଦରକାର ନାହିଁ। ଆଉଟ୍, ଆଉଟ୍। ମା ବାପାଙ୍କ ବିନା ରହିବେ ଏମାନେ, ତମ ମା ବି ରହିଯିବ ତମମାନଙ୍କ ବିନା। Out, out.
Lal Pan Bibira Smart Family.